Hi friends, welcome back to Odia Food Zone. ଆଜି ଆମେ ଦେଖିବା ଗୋଟା ଭେଣ୍ଡି ଭଜା। ଗୋଟା ଭେଣ୍ଡି ଭଜା ବହୁତ ଟେଷ୍ଟ ଲାଗିବ। ଭେଣ୍ଡି ଏମିତି ଗୋଟେ ଭେଜିଟେବୁଲ୍ ଯେ ୟା ସାଙ୍ଗେ ଯେଉଁ ଆଇଟମ୍ କଲେ ବି ବହୁତ ଟେଷ୍ଟ ଲାଗିବ, ରାଇଟ୍? କିନ୍ତୁ ଆଜି ଆମେ ଗୋଟା ଭେଣ୍ଡି ଭଜା କେମିତି ବନାଯାଉଛି ଦେଖିବା। କିନ୍ତୁ ମୋର ନୂଆ ନୂଆ ରେସିପି ସବୁ ଜାଣିବା ପାଇଁ ଆପଣ ପାଖରେ ଥିବା ସବସ୍କ୍ରାଇବ୍ ବଟନ୍ ଥିବ, ସେ ସବସ୍କ୍ରାଇବ୍ ବଟନ୍କୁ ଦବାନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବି ନିଶ୍ଚୟ ଭାବେ ଦବାନ୍ତୁ। ପ୍ରଥମେ ଗୋଟେ ପ୍ୟାନ୍ ନେବା। ପ୍ୟାନ୍ରେ ଗୋଟେ 3-4 ଟେବୁଲ୍ ସ୍ପୁନ୍ ତେଲ ଦେବା। ଏ ତେଲ ଭଲ ଭାବେ ଟିକେ ଗରମ ହେବା ପରେ ଗୋଟେ 10ଟା ରେଡ଼୍ ଚିଲି, ମାନେ ଶୁଖିଲା ଲଙ୍କା ଦେବା। ଏ ଲଙ୍କା ଟିକେ ଭଲ ଭାବେ ଫ୍ରାଏ ହେବା ପାଇଁ ଟାଇମ୍ ଦେବା। ଏଇଟା ଟିକେ ଭଲ ଭାବେ ଫ୍ରାଏ ହେବା ପରେ ଆମେ ଏଥିରେ ଗୋଟେ 3 ଟେବୁଲ୍ ସ୍ପୁନ୍ ଧନିଆ ଦେବା। ଏ ଧନିଆକୁ ବି ଜଷ୍ଟ ଗୋଟେ 30 ସେକେଣ୍ଡସ୍ ଫ୍ରାଏ ହେବାକୁ ଦେବା। ତାପରେ ଗୋଟେ 2 ଟେବୁଲ୍ ସ୍ପୁନ୍ ଚଣା ଜାଇ ଦେବା। ଏ ଚଣା ଜାଇ ବି ଟିକେ ଫ୍ରାଏ ହେବା ପରେ ଏଥିରେ 2 ଟେବୁଲ୍ ସ୍ପୁନ୍ ବିରି ଜାଇ ଦେବା। ଏ ବିରି ଜାଇ ଦେବା ପରେ ଏଥିରେ ପୁଣି ଗୋଟେ 3 ଟେବୁଲ୍ ସ୍ପୁନ୍ ଚିନା ବାଦାମ ଦେବା। ଏଇଟା ବି ଟିକେ ଫ୍ରାଏ ହେବ। ତାପରେ ଏଥିରେ 6ରୁ 7 ଗୋଟି ଏମିତି ରସୁଣ ଦେବା। ଏ ରସୁଣ ଦେବା ପରେ ଏଥିରେ ପୁଣି ଗୋଟେ 1 ଟେବୁଲ୍ ସ୍ପୁନ୍ ଜିରା ଦେବା। ଏ ଜିରା ଦେବା ପରେ ଏସବୁକୁ ଭଲ ଭାବେ ଆମେ ଫ୍ରାଏ କରିବା। ସବୁକୁ ଆମେ ସିମ୍ରେ ଭଲ ଭାବେ ଫ୍ରାଏ କରିବା। ସିମ୍ରେ ଭଲ ଭାବେ ଫ୍ରାଏ କଲେ ଆର ଭଲ ସ୍ମେଲ୍ ଆସେ ଆଉ ଭଲ ଭାବେ ଫ୍ରାଏ ବି ହେବ। ଆଉ ଲାଷ୍ଟକୁ ଗୋଟେ 2 ଟେବୁଲ୍ ସ୍ପୁନ୍ ରାଶି ଦେବା। ରାଶିଟା ଜଲ୍ଦି ଫ୍ରାଏ ହେଇଯିବ, ସେଥିପାଇଁ ଆମେ ଲାଷ୍ଟକୁ ଦେଲୁ। ତାପରେ ଏବେ ଏଥିରେ କିଛି ଲୁଣ ଦେବା ଆଉ ଲୁଣ ଦେବା ପରେ କିଛି ହଳଦୀ ବି ଦେବା। ହଳଦୀ ଦେବା ଦ୍ୱାରା ଆମକୁ ଏ ପାଉଡ଼ରଟି ଭଲ କଲରଫୁଲ୍ ହେଇକି ଦିଶିବ ଆଉ ଟେଷ୍ଟ ବି ଭଲ ଲାଗିବ। ସେଥିପାଇଁ ଏଥିରେ ହଳଦୀ ଦେବା। ପୁଣି ଆକୁ ଭଲ ଭାବେ ପ୍ରପରଲି ମିଶାଇବା। ପୁରା ଭଲ ଭାବେ ମିଶିବା ପରେ ଆକୁ ଥଣ୍ଡା କରିବା। ଥଣ୍ଡା ହେବା ଯାଏଁ ଆମେ ଟିକେ ଜଗିବାକୁ ପଡ଼ିବ। ପୁରାପୁରି ଥଣ୍ଡା ହେବା ପରେ ଆକୁ ଆମେ ମିକ୍ସର ଗ୍ରାଇଣ୍ଡରରେ ନେବା। ଭଲ ଭାବେ ଆକୁ ଫାଇନ୍ ପାଉଡ଼ର କରିଦେବା। ଫାଇନ୍ ପାଉଡ଼ର କରିଦେବା ପରେ ଆକୁ ଆମେ ଏମିତି ଫାଇନଲି ଟିକେ ପାଉଡ଼ର କରିବା ପରେ ଏଥିରେ କିଛି ପାଣି ଦେବା। ଜଷ୍ଟ ଟିକେ କ୍ରିମି ଷ୍ଟ୍ରକ୍ଚର୍ ହେବା ପର୍ଯ୍ୟନ୍ତ ଜଷ୍ଟ ଟିକେ ପାଣି ଦେବା। ମାନେ ପୁରା ବେଶୀ ଚଟଣି ହେଇଗଲା ପରେ ବେଶୀ ପାଣି ବି ଦେବେନି, ଜଷ୍ଟ ଟିକେ। ଦେଖନ୍ତୁ, ମୁଁ ଯେତିକି ଦେଲି ସେତିକି ଏଇ ଟାଇପ୍ ଟିକେ ଜଷ୍ଟ ଏମିତି ପେଷ୍ଟ ହେବାକୁ ପଡ଼ିବ। ଏହି ଗୋଟା ଭେଣ୍ଡି ରେସିପି ପାଇଁ ଆପଣ କେବେ ହେଲେ ବି କଅଁଳ ଭେଣ୍ଡି ଆପଣ ବାଛି ବାଛି ଆଣିବାକୁ ପଡ଼ିବ। ଆପଣ କଅଁଳ ଭେଣ୍ଡିକୁ କେମିତି ଜାଣିବେ? ଦେଖନ୍ତୁ, ଉପରୁ ମୁଣ୍ଡି ଏମିତି ଭାଙ୍ଗିଲେ ଏମିତି ଫଟାଫଟ ଭାଙ୍ଗୁଛି, ମାନେ ଜାଣିବେ ଯେ ଏଇଟା ହେଉଛି ପୁରା କଅଁଳ ଭେଣ୍ଡି। ଆଉ ଫ୍ରେଶ୍ ଭେଣ୍ଡି ହେଲେ ବହୁତ ଟେଷ୍ଟ ଲାଗିବ। ସେଥିପାଇଁ ଏ ଦୁଇଟା ଜିନିଷକୁ ଭଲ ଭାବେ ଦେଖିକି ଆପଣ ବାଛିକି ଆଣିବାକୁ ପଡ଼ିବ, ଫ୍ରେଶ୍ ଆଉ ଯେମିତି କଅଁଳ ଭେଣ୍ଡି ହେଇଥିବ। ଏବେ ଭେଣ୍ଡିକୁ ଏମିତି ମୁଁ ଯେମିତି କାଟୁଛି ସେମିତି କାଟିବାକୁ ପଡ଼ିବ। ପଛକୁ ଟିକେ ଏମିତି ତାର ମୁଣ୍ଡି ଆଉ ଆଗକୁ ବି ତା ମୁଣ୍ଡି ଟିକେ ଏମିତି କାଟିବାକୁ ପଡ଼ିବ। ତାପରେ ଉପରୁ ତଳକୁ ସାଇଜ୍ରେ ଏମିତି ମୁଁ ଯେମିତି କାଟୁଛି ସେମିତି ଚିରିକି କାଟିବାକୁ ପଡ଼ିବ। ଦେଖନ୍ତୁ, ଏମିତି ପୁରା ତଳକୁ କାଟିଦେବେନି, ଏମିତି ତଳକୁ ଟିକେ ଗ୍ୟାପ୍ ରଖିବେ। ଏମିତି କାଟିବା ପରେ ଆକୁ ଆମେ ଆଙ୍ଗୁଠିରେ ଟିକେ ଓପେନ୍ କରିବାକୁ ପଡ଼ିବ, କାହିଁକି ମାନେ ଆମେ ଗ୍ରାଇଣ୍ଡ କରିଥିବା ପାଉଡ଼ରଟା ଏଥିରେ ଷ୍ଟଫ୍ କରିବା। ସେଥିପାଇଁ ଏମିତି ହିଁ ଆପଣମାନେ କାଟିବାକୁ ପଡ଼ିବ। ଏମିତି ହିଁ କାଟିବେ। ଏମିତି ସବୁ ଭେଣ୍ଡିକୁ କାଟିବେ। ଏବେ ଦେଖନ୍ତୁ, ଆମେ ଗ୍ରାଇଣ୍ଡ କରିଥିବା ପାଉଡ଼ରକୁ କେମିତି ଭେଣ୍ଡିରେ ଷ୍ଟଫ୍ କରିବା। ଏମିତି ଏ ଯେଉଁ ମଝିରେ ଆମେ କାଟିଥିଲେ, ସେଥିରେ ସେ ପାଉଡ଼ର କ୍ରିମ୍କୁ, ଏ ପେଷ୍ଟକୁ ମଝିରେ ଏମିତି କେୟାରଫୁଲି ଏମିତି ଷ୍ଟଫ୍ କରିବେ, ଯେମିତିକି ଏ ପେଷ୍ଟଟା ଭିତରକୁ ଭଲକି ଯିବ, କିନ୍ତୁ ଭେଣ୍ଡିଟା ଏମିତି ପୁରା ଭାଙ୍ଗିଯିବନି।
ସେମିତି କେୟାରଫୁଲି ଆପଣମାନେ ଷ୍ଟଫ୍ କରିବେ। ଦେଖନ୍ତୁ, ମୁଁ ଯେମିତି କରୁଛି ସେମିତି ଏମିତି ଧୀର ସ୍ଥିରରେ ଷ୍ଟଫ୍ କରିବାକୁ ପଡ଼ିବ। ଏମିତିକା ସବୁ ଭେଣ୍ଡିକୁ ଏମିତି ଷ୍ଟଫ୍ କରନ୍ତୁ। ଦେଖନ୍ତୁ, ମୁଁ ଏଇଠି ଷ୍ଟଫ୍ କରିକି ରେଡ଼ି କରିଛି। ଏବେ ଚାଲନ୍ତୁ ଆକୁ ଫ୍ରାଏ କରିବା। ଆଉ ବଳି ଯାଇଥିବା ପେଷ୍ଟ ବି ୟୁଜ୍ ହେବ, ଆକୁ ଫିଙ୍ଗିବା କିଛି ଦରକାର ନାହିଁ। ଏବେ ଗୋଟେ ପ୍ୟାନ୍ ନେବା। ସେ ପ୍ୟାନ୍ରେ ଏବେ ଆମେ 5ରୁ 6 ଟେବୁଲ୍ ସ୍ପୁନ୍ ତେଲ ଦେବା। ଏ ତେଲ ଭଲ ଭାବେ ଟିକେ ଗରମ ହେବାକୁ ହେବ। ଟିକେ ଭଲ ଭାବେ ଗରମ ହେବା ପରେ ଚାରିଆଡ଼େ ଟିକେ ଏମିତି ଭଲ ଭାବେ ସ୍ପ୍ରେଡ଼୍ କରିବା। ଏମିତି ଓସାର ଥିବା କରେଇ ହେଲେ ଭଲ। ତାପରେ ଗୋଟେ ଗୋଟେ ଭେଣ୍ଡି ଯେଉଁ ଆମେ ଷ୍ଟଫ୍ କରିକି ରେଡ଼ି କରି ରଖିଥିଲେ, ଏମିତି ଗୋଟେ ଗୋଟେ ଭେଣ୍ଡିକୁ ଏମିତି ସାଇଜ୍ରେ ସଜେଇକି ରଖିବାକୁ ପଡ଼ିବ। ଦେଖନ୍ତୁ, ଏମିତି ସଜେଇବେ। ମନ ଇଚ୍ଛା ପକାଇଦେଲେ ଏଇଟା ଭଲ ଭାବେ ଫ୍ରାଏ ହେବନି, ସେଥିପାଇଁ ଟିକେ ପେସେନ୍ସରେ ସଜେଇବାକୁ ପଡ଼ିବ। ଆଉ ବଳିଥିବା ସେ ପେଷ୍ଟଟା ଉପରେ ଏମିତି ଦେଇଦେବା। ଦେଖନ୍ତୁ, ମୁଁ ଯେମିତି ଉପରେ ଉପରେ ଦେଉଛି ସେମିତି ଆପଣ ଦେଇଦିଅନ୍ତୁ। ଏମିତି ଦେବା ପରେ ଏଇଟା ଟିକେ ଭଲ ଭାବେ ଫ୍ରାଏ ହେବାକୁ ପଡ଼ିବ। ଏମିତି ଫ୍ରାଏ ହେବାକୁ ହେଲେ ଆକୁ ଟିକେ ଏମିତି ଘୋଡ଼େଇ ଦେବା। ଏଇଟା ସିଝି ଆଉ ଟିକେ ଫ୍ରାଏ ବି ହେବ। ତାପରେ ଗୋଟେ 10-15 ମିନିଟ୍ ପରେ ଓପେନ୍ କରି ଆମେ ଦେଖିବା। ଦେଖିବା ପରେ ଦେଖନ୍ତୁ, ଏଇଠି ଭେଣ୍ଡି ଟିକେ ଫ୍ରାଏ ହେଇଛି ଆଉ ଟିକେ ସିଝିଛି। ଆକୁ ଟିକେ ଉଲ୍ଟା ଉଲ୍ଟି କରିବା। ଟିକେ ଫ୍ରାଏ ହେଇଥିବା ସାଇଡ଼୍ ଉପରକୁ ଆଣି ତଳ ସାଇଡ଼୍ଟା ଏମିତି ଉପରକୁ ଆଣିବା, ଉପର ସାଇଡ଼୍ଟା ଏମିତି ତଳକୁ ନେବା। ଏମିତି ଟିକେ ଫ୍ରାଏ କରିବା। ପୁଣି ଆକୁ ଟିକେ ଘୋଡ଼େଇବା। ପୁଣି ଘୋଡ଼େଇଲେ ଆଉ ଯଦି ଟିକେ କିଛି ସିଝି ନଥିଲେ ସେଇଟା ପୁଣି ଏବେ ସିଝିଯିବ, ସେଥିପାଇଁ ଆକୁ ଆହୁରି ଘୋଡ଼େଇ ଦେବା। ସେକେଣ୍ଡ ଟାଇମ୍ ମୁଁ ଯେବେ ଓପେନ୍ କରି ଦେଖିଲି, ମୋର ପ୍ରାୟ ଭଲ ଭାବେ ସିଝିକି ଫ୍ରାଏ ହେଇଯାଇଛି। ଦେଖନ୍ତୁ, ପୁଣି ଆକୁ ଟିକେ ଏମିତି ଉଲ୍ଟା ଉଲ୍ଟି କରିବା। ସିଝା ସିଝି ହେଇଛି। ଯଦି ଆପଣ ଟ୍ରାଏ କଲା ସମୟରେ ଯଦି ସିଝିନି ମାନେ ଆହୁରି ଆପଣ ଘୋଡ଼େଇ ପାରିବେ, କିନ୍ତୁ ଏଇଟା ପରଫେକ୍ଟଲି କୁକ୍ ହେବାକୁ ପଡ଼ିବ, ଭଲ ଭାବେ ଫ୍ରାଏ ହେବାକୁ ପଡ଼ିବ ଆଉ ଭଲ ଭାବେ ସିଝିବାକୁ ବି ପଡ଼ିବ। ତାପରେ ମୋର କିନ୍ତୁ ଏଇଠି ସିଝିକି ଫ୍ରାଏ ହେଇଯାଇଛି। ଏମିତି ହେଲେ ଜାଣିବେ ଯେ ଏ ଗୋଟା ଭେଣ୍ଡି ତରକାରୀଟା ପୁରାପୁରି ରେଡ଼ି ହେଇଯାଇଛି। ଚାଲନ୍ତୁ, ଆକୁ ଏବେ ଆମେ ସର୍ଭ କରିବା। ଆପଣମାନେ ବି ନିଶ୍ଚୟ ଭାବେ ଟ୍ରାଏ କରନ୍ତୁ ଆଉ ଟେଷ୍ଟ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭାବେ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଦୟାକରି ସବସ୍କ୍ରାଇବ୍ କରିବାଟା ବିଲକୁଲ ଭୁଲନ୍ତୁନି। Thank you so much for watching.